ପରକୀୟା ପ୍ରୀତି। ଭୁବନେଶ୍ୱର ରୁଚିକା ମାର୍କେଟ ନିକଟ ମହାବୀର ବସ୍ତିରେ ବନ୍ଦ ଘରୁ ମହିଳାଙ୍କ ମୃତଦେହ ମିଳିବା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛି। ନୟାଗଡ଼ ବସ୍ଷ୍ଟାଣ୍ଡରୁ ଅଭିଯୁକ୍ତ ଶେଖ ଫରିଦକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗିରଫ ଅଭିଯୁକ୍ତର ଘର ପଶ୍ଚିମବଙ୍ଗର ପୂର୍ବ ମେଦିନୀପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି। ସେ ନାଁ ବଦଳାଇ ଏଠାରେ କାର୍ତ୍ତିକ ଜେନା ଭାବେ ରାଜମିସ୍ତ୍ରୀ ଭାବେ କାମ କରି ରହୁଥିଲା। ମୃତ ମହିଳା ସନ୍ଧ୍ୟାରାଣୀ ସେଠୀଙ୍କ ସହ ପରକୀୟା ପ୍ରୀତି ପରେ ଫରିଦ ପରିବାରରେ ଅଶାନ୍ତି ସୃଷ୍ଟି ହୋଇଥିଲା ଏବଂ ଏଥିପାଇଁ ସନ୍ଧ୍ୟାରାଣୀକୁ ରାସ୍ତାରୁ ହଟାଇବାକୁ ସେ ଯୋଜନା କରିଥିଲା। ତାକୁ ଭୁବନେଶ୍ୱରର ମହାବୀର ବସ୍ତି ନିକଟରେ ଭଡ଼ା ଘରେ ଆଣି ରଖିଥିଲା। ପରେ ତାଙ୍କ ତଣ୍ଟି ଚିପି ହତ୍ୟା କରିବା ପରେ ନିଜ ଘର ପଶ୍ଚିମବଙ୍ଗକୁ ଫେରାର ହୋଇଯାଇଥିଲା। ସେପ୍ଟେମ୍ବର 7 ତାରିଖରେ ମହିଳାଙ୍କ ମୃତଦେହ ମିଳିଥିଲା ଆଉ ହତ୍ୟା ପଛରେ ପରକୀୟା ପ୍ରୀତି ଥିବା କହିଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ।
ସନ୍ଧ୍ୟାରାଣୀଙ୍କ ଓଢ଼ଣୀ ଦ୍ୱାରା ସନ୍ଧ୍ୟାରାଣୀଙ୍କ ତଣ୍ଟି ଚିପି ହତ୍ୟା କରିଥିଲେ। ହତ୍ୟା କଲା ପରେ ସେ ବାହାର ପଟୁ କବାଟ ବନ୍ଦ କରିଦେଇ ସେ କଲିକତା ଚାଲି ଯାଇଥିଲେ। ଯେତେବେଳେ ପରିଚୟ ତାଙ୍କର ମିଳିଲା, ତାଙ୍କୁ ତଦନ୍ତ କରିବାକୁ, ତାଙ୍କୁ ଧରିବାକୁ, ତାଙ୍କର ଲୋକେସନ୍ ଏବଂ ଇତ୍ୟାଦି ଜାଣିବା ପରେ, ତାଙ୍କର ପରିବାର ସହିତ କଣ୍ଟାକ୍ଟ କଲା ପରେ, କଲିକତାର ତାଙ୍କର ରହିବା ଜାଗା ଜାଣିଲା ପରେ ପୋଲିସ ଟିମ୍ କଲିକତା ଯାଇଥିଲା। କଲିକତାରେ ପୋଲିସ ପହଞ୍ଚିବା ପୂର୍ବରୁ ସେ କଲିକତା ଛାଡ଼ି ଦେଇଥିଲେ। ପରେ ଆସି ସେ ନୟାଗଡ଼ ଜଙ୍ଗଲରେ କିଛି ଦିନ ଲୁଚି ରହିଥିଲେ ଏବଂ କନ୍ଧମାଳକୁ ପଳେଇକି ସେଠାରେ ବସବାସ କରିବାର ଯୋଜନା କରୁଥିଲେ। ସେ ଯିବା ସମୟରେ ଭରତପୁରର ପୋଲିସ ଟିମ୍ ତାଙ୍କୁ ନୟାଗଡ଼ ଜିଲ୍ଲାରୁ ଧରିକି ଆଣିଲା ଏବଂ ଅଧିକ ପଚରା ଉଚରା ପରେ ସେ ତାଙ୍କର ଏଇ ଯେଉଁ କ୍ରାଇମ୍ରେ ନିଜର ସମ୍ପୃକ୍ତି ଏବଂ ସମସ୍ତ ଘଟଣାବଳୀ ସ୍ୱୀକାର କରିଛନ୍ତି।
ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ସମସ୍ତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଯେଭଳି ଭାବରେ ବର୍ତ୍ତମାନ ଡିସିପି ସୂଚନା ଦେଉଥିଲେ, ପୁରା ଘଟଣାର ପର୍ଦ୍ଦାଫାଶ କେମିତି ପୋଲିସ କରିପାରିଲା?
ଦେଖନ୍ତୁ ମୁନାଲ, ଯେ ମୁଖ୍ୟ ଅଭିଯୁକ୍ତ ଯେ ଶେଖ ଫରିଦ, ଯେ କାର୍ତ୍ତିକ ଜେନା ରହିଛି, ସେ ଆଜି ପୋଲିସ ହାବୁଡ଼ରେ ପଡ଼ିଛି ଏବଂ ପୋଲିସ ତାକୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ତ ଆମେ କହିପାରିବା ଯେଉଁ ଗତ 7 ତାରିଖ, ସେପ୍ଟେମ୍ବର 7 ତାରିଖ ଦିନ ରୁଚିକା ମାର୍କେଟ, ବରମୁଣ୍ଡା ରୁଚିକା ମାର୍କେଟ ସାମ୍ନାରେ ଥିବା ମହାବୀର ବସ୍ତିରେ ଏକ ମହିଳାଙ୍କ ଗଳିତ ଶବ ଉଦ୍ଧାର ହୋଇଥିଲା, ଯାହାର ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ପରିଚୟ ମିଳିଥିଲା। ସେ ହେଉଛନ୍ତି ସନ୍ଧ୍ୟାରାଣୀ ସେଠୀ ଏବଂ ସେ ଗତ କିଛି ଦିନ ହେବ ସେ ସେଠାରେ ରହି ଆସୁଥିଲେ, ସେ ଭଡ଼ା ଘରେ ରହି ଆସୁଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ପୋଲିସ ଜାଣିବାକୁ ପାଇଥିଲା କି ଯେ କି ଏ ହେଉଛି ଘଟଣା, ପାରିପାର୍ଶ୍ୱିକ ସ୍ଥିତି ଏବଂ ସାଇଣ୍ଟିଫିକ ଟିମ୍ର ଅନୁଧ୍ୟାନରୁ ପୋଲିସ ଜାଣିବାକୁ ପାଇଥିଲା କି ଏ ହେଉଛି ଏକ ଯୋଜନାବଦ୍ଧ ଭାବେ ହତ୍ୟାକାଣ୍ଡ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଏହି ହତ୍ୟାକାଣ୍ଡ ପଛରେ କିଏ ରହିଛି, କାହିଁକି ହତ୍ୟା କଲା, ଏ ସବୁର ଜାଣିବା ପାଇଁ ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରିଥିଲା ଅଭିଯୁକ୍ତ ହତ୍ୟାକାରୀକୁ ଧରିବା ପାଇଁ। ପରବର୍ତ୍ତୀ ମୁହୂର୍ତ୍ତରେ ଜାଣିବାକୁ ପାଇଥିଲା କି ଯେ ଏଇ ଯୋଉ ଆଜି ଯେ ଗିରଫ ହୋଇଛି ଶେଖ ଫରିଦ ଓ କାର୍ତ୍ତିକ ଜେନା ଯିଏ ଗିରଫ ହୋଇଛନ୍ତି, ସିଏ ହେଉଛନ୍ତି କଲିକତା ଇଷ୍ଟ ମେଦିନପୁର ଅଞ୍ଚଳର ଏବଂ ସେଠାରେ ପୋଲିସର ଏକ ଟିମ୍ ଇଷ୍ଟ ମେଦିନପୁର ଯାଇଥିଲା, କୋଲକାତା ଇଷ୍ଟ ମେଦିନପୁର।
ଶେଖ ଫରିଦ ରହିଛି, ପୂର୍ବରୁ ତା ନାଁରେ କୌଣସି ଅପରାଧିକ ରେକର୍ଡ ରହିଛି କି? ଶେଖ ଫରିଦରୁ ସେ କାର୍ତ୍ତିକ ଜେନା ଭାବରେ ନିଜ ନାଁଟିକୁ କାହିଁକି ପରିବର୍ତ୍ତନ କରିଥିଲା?
ଦେଖନ୍ତୁ ମୁନାଲ, ଯେତେବେଳେ ସେ 20 ବର୍ଷ ତଳେ, ପୋଲିସ କହିବା କଥା 20 ବର୍ଷ ତଳେ ସେ କଟକ ଆସିଥିଲା। କଟକ ଅଞ୍ଚଳରେ ସେ ରାଜମିସ୍ତ୍ରୀ ଭାବରେ କାମ କରୁଥିଲା, ନିଜ ନାଁ ବଦଳାଇକି ରାଜମିସ୍ତ୍ରୀ ଭାବରେ କାମ କରୁଥିଲା। ଯେଉଁଭଳି ଭାବରେ ସେ ଶେଖ ଫରିଦରୁ କାର୍ତ୍ତିକ ଜେନା ଭଳି ନାଁ ଚେଞ୍ଜ କରି ସେ ପ୍ରଥମେ କଟକରେ ରହି ଆସୁଥିଲା ଏବଂ କଟକରେ ବିବାହ ମଧ୍ୟ କରିଥିଲା। କଟକରେ ମଧ୍ୟ ତାଙ୍କର ଏକ ପରିବାର ଅଛି, ଝିଅ ରହିଛି, ପୁଅ ଏବଂ ତାଙ୍କର ସମସ୍ତ ପରିବାର ରହୁଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଭୁବନେଶ୍ୱରରେ ଆସି ବୁଲି ବୁଲି ରାଜମିସ୍ତ୍ରୀ ଭାବରେ କାମ କରୁଥିଲା। ଯେ ମୃତ ସନ୍ଧ୍ୟାରାଣୀ ସେଠି ଅଛନ୍ତି, ସେ ତାଙ୍କ ସହିତ ପ୍ରେମ ସମ୍ପର୍କ ହୋଇଥିଲା ଏବଂ ସେ କିଛି ଦିନ ହେବ ସେଇ ଯୋଉ ମହାବୀର ବସ୍ତିର ଏକ ଭଡ଼ା ଘରେ ରହୁଥିଲେ। ଯେତେବେଳେ ଏଇଭଳି ଭାବରେ ଯେତେବେଳେ ପରକୀୟା ପ୍ରୀତି ଅନ୍ୟ ଜଣେ ମହିଳାଙ୍କ ସହିତ ସମ୍ପର୍କ ଗଢ଼ି ଉଠିଥିଲା, ସେତେବେଳେ ପରିବାର ଏବଂ ସ୍ତ୍ରୀର ଖୁସି ପାଇଁ ସେ ରାସ୍ତାରୁ ଏଇ ଯୋଉ ସନ୍ଧ୍ୟାରାଣୀଙ୍କୁ ରାସ୍ତାରୁ ହଟାଇବା ପାଇଁ ଏକ ଯୋଜନା ପ୍ରସ୍ତୁତ କରିଥିଲା ଏବଂ ଗତ 3 ତାରିଖ ଦିନ, ସେପ୍ଟେମ୍ବର 3 ତାରିଖ ଦିନ ଯୋଉ ଭଡ଼ା ଘରେ ତାଙ୍କର ତଣ୍ଟି ଚିପି, ଓଢ଼ଣୀ ସାହାଯ୍ୟରେ ତଣ୍ଟି ଚିପି ହତ୍ୟା କରି ସେ ସେଠାରୁ କଲିକତାକୁ ଫେରାର ହୋଇଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ କଲିକତାରୁ ଯେତେବେଳେ ପୋଲିସ ଜାଣିବାକୁ ପାଇଥିଲା କି ଯେ ଶେଖ ଫରିଦର ଘର କଲିକତା, ସେତେବେଳେ ପୋଲିସ ମଧ୍ୟ ସେଠାକୁ ଯାଇଥିଲା। ପୋଲିସର ଜାଣିବା ଆସିବା ଜାଣି ସେ ନୟାଗଡ଼ର ଜଙ୍ଗଲରେ ଆସି ଲୁଚିଥିଲା। ଯେତେବେଳେ ପୋଲିସ ମଧ୍ୟ ଯୋଉ ଭରତପୁର ଥାନା ପୋଲିସର ଏକ ଟିମ୍ ସେଠାରେ ମଧ୍ୟ ନୟାଗଡ଼ ଅଞ୍ଚଳରେ ମଧ୍ୟ ଯାଇ ତନାଘନା କରିଥିଲେ, କିନ୍ତୁ ସେଠାରେ ମଧ୍ୟ ପାଇନଥିଲେ।
କିଛି ଦିନ ପରେ, ଗତ 2 ଦିନ ତଳେ ଯେତେବେଳେ ପୋଲିସ ଖବର ପାଇଲା କି ଶେଖ ଫରିଦ, ଯୋଉ କାର୍ତ୍ତିକ ଜେନା, ସେ କନ୍ଧମାଳକୁ ଫେରାର ହେଇଯିବାକୁ ଚାହୁଁଛି, ସେତେବେଳେ ପୋଲିସ ଏକ ଟିମ୍ ସେଠାରେ ପହଞ୍ଚିଥିଲା ଏବଂ ନୟାଗଡ଼ ବସଷ୍ଟାଣ୍ଡରୁ ତାକୁ ଗିରଫ କରାଯାଇଥିଲା। ଯାହା ପୋଲିସ କହିବା କଥା, ହୁଏତ ଆବଶ୍ୟକ ପଡ଼ିଲେ ଏଇ ଯୋଉ ଅଭିଯୁକ୍ତ କାର୍ତ୍ତିକ ଜେନାର କ୍ରାଇମ୍ ସିନ୍ ରିକ୍ରିଏସନ କରିପାରେ କମିଶନ ପୋଲିସ, ତା ସହିତ ତାକୁ ମଧ୍ୟ ରିମାଣ୍ଡରେ ଆଣି ଅଧିକ ଜେରା କରିପାରେ। କାହିଁକି ନା ସେ କ'ଣ ପାଇଁ ତାଙ୍କ ନାମ ପରିବର୍ତ୍ତନ କରିଥିଲେ, ତାଙ୍କ ନାଁରେ ଅଧିକ ମାମଲା ରହିଛି କି ନାହିଁ, ସେ ଯୋଉ କଲିକତା ଅଞ୍ଚଳ କୁହାଯାଉଛି ସେ କଲିକତା ଅଞ୍ଚଳରେ ତାଙ୍କର କୌଣସି ଅଭିଯୋଗ ରହିଛି କି, ରାଜଧାନୀର କମିଶନ ପୁଲିସରେ ତାଙ୍କର ଅନ୍ୟ କୌଣସି ଅଭିଯୋଗ ରହିଛି କି, ସବୁ ତଥ୍ୟ ଜାଣିବା ପାଇଁ ପୁରା କାର୍ତ୍ତିକ ଜେନାର କୁଣ୍ଡଳୀ ବାହାର କରିବା ପାଇଁ କମିଶନ ପୁଲିସ ଆବଶ୍ୟକ ପଡ଼ିଲେ
କାର୍ତ୍ତିକ ଜେନା ବା ଶେଖ ଫରିଦର କୁଣ୍ଡଳୀ ବାହାର କରିବା ପାଇଁ ପୋଲିସ ପ୍ରଚେଷ୍ଟା କରୁଛି। ପ୍ରଥମ କଥା ହେଉଛି ଯେ ଶେଖ ଫରିଦ ତାର ନାଁ ପରିବର୍ତ୍ତନ କରି କାର୍ତ୍ତିକ ଜେନା ଭାବରେ କାହିଁକି ରହୁଥିଲା ଏବଂ ସେଠି ମାନେ ସେ ଯେତେବେଳେ ବିବାହ କରିଛି ପରବର୍ତ୍ତୀ ସମୟରେ ଦୀର୍ଘ 20 ବର୍ଷ ପରେ କାହିଁକି ପରକୀୟା ପ୍ରୀତିରେ ପଡ଼ି ସେଠି କେମିତି ଜଣକୁ ହତ୍ୟା କରିଲା, ଏସବୁ ଘଟଣାକ୍ରମକୁ ପର୍ଦ୍ଦାଫାଶ କରିବା ପାଇଁ ପୋଲିସ ପ୍ରଚେଷ୍ଟା କରୁଛି। ଏବଂ ମୁଖ୍ୟ କଥା ହେଉଛି ଯେ ପରକୀୟା ପ୍ରୀତି ପାଇଁ ହିଁ ଏଭଳି ଘଟଣା ଘଟିଥିବା ପ୍ରାଥମିକ ଭାବରେ ପୋଲିସ ସ୍ପଷ୍ଟ ସୂଚନା ଦେଇଛି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ, ବିସ୍ତୃତ ସୂଚନା ଆମ ରହିଥିବାରୁ।